ମଝି ଆକାଶରେ କଳାହାଣ୍ଡିଆ ମେଘ ରହି ରହି ଛେଚିଲା, କାଚି କାଚି ବର୍ଷିଲା। କୋରାପୁଟ ସାରା ଏମିତି ବର୍ଷା 4 ଦିନ ଧରି ଲାଗି ରହିଲା। ଆଉ ଇଏ ବର୍ଷା ପରର ଚିତ୍ର। ଅସରାଏ ବର୍ଷା ପରେ କଫି ବଗିଚାରେ ଫୁଲ ଫୁଟିଛି। ମହୁମାଛି, କୀଟ ପତଙ୍ଗ ବି ଫୁଲରୁ ମହୁ ପାନ କରି ଆନନ୍ଦରେ ବିଚରଣ କରୁଛନ୍ତି।
ଚୈତ୍ରର ପ୍ରଥମ ବର୍ଷା ପାଇଁ କଫି ଗଛଟା ଅପେକ୍ଷା କରିଥାଏ ସବୁବେଳେ। କଫି ଫଳ ତୋଳା ହେଇସାରିଥାଏ। ଆଉ କୋରାପୁଟର ପାଣିପାଗର ଗୋଟେ ବିଶେଷତ୍ୱ ହେଲା ଯେ ଏଇ ସମୟରେ ହିଁ ଗୋଟିଏ ଦିନ ଛଡ଼ା ଗୋଟିଏ ଦିନ ପ୍ରତ୍ୟେକ ସନ୍ଧ୍ୟାରେ ଆମେ କିଛି ବର୍ଷା ପାଉ। ତ ଖରାର ଦାଉରୁ ତ ଏମିତି ଆମର ପରିବେଶଟି ରକ୍ଷା ପାଏ, କିନ୍ତୁ ଅପେକ୍ଷା କରିଥିବା କଫି ଗଛରେ ହଠାତ୍ ଫୁଲ ଫୁଟିବା ଆରମ୍ଭ କରେ। ଚମତ୍କାର ହେଇଯାଏ ସେତେବେଳେ ପରିବେଶ। ଦେଖିବେ ଯଦି ପୁରା ପ୍ରତ୍ୟେକ ଗଛରେ ସତରେ ଯେମିତି କିଏ ଗୋଟେ ଫୁଲର ମାଳ ଗୁନ୍ଥି ଦେଇଛି। ଯେମିତି ଆମେ ମଲ୍ଲିମାଳ ଦେଖୁ, କୌଣସି ଗୋଟେ କେଶବତୀ ନାରୀର ଦୀର୍ଘ ବେଣୀରେ କଫି ଫୁଲ ସବୁ ମାଳ ହେଇକି ଗୁନ୍ଥା ହେଲା ଭଳିଆ ଦେଖାଯାଏ। ବଡ଼ ଚମତ୍କାର ଦେଖାଯାଏ ସେଇ ସମୟରେ। ତା'ର ଭୁରୁ ଭୁରୁ ବାସ୍ନା ଥାଏ। ବିଭିନ୍ନ ପ୍ରକାର ମହୁମାଛି ଅନ୍ୟାନ୍ୟ ସବୁ କୀଟପତଙ୍ଗ ବି ସେ ସମୟରେ ଆସନ୍ତି। ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର କଳରବ ସେ ସମୟରେ ଶୁଣିବାକୁ ମିଳେ। ଆଉ ଯଦି ପର୍ଯ୍ୟଟକମାନେ କେହି ଆସନ୍ତି, ତାହେଲେ ମନମୁଗ୍ଧକର ପରିବେଶକୁ ସେମାନେ ନିଶ୍ଚିତ ଭାବରେ ଉପଭୋଗ କରନ୍ତି।
ଝଡ଼ ବର୍ଷା ପରେ କୋରାପୁଟର କଫି ଚାଷୀ ବି ଖୁସି ଅଛନ୍ତି। ଦଶମନ୍ତପୁର ବ୍ଲକ ଗାଦିଆଗୁଡ଼ା ପଞ୍ଚାୟତର ଚକ୍ରଲିପୁଟୁ ଗାଁର କଫି ଚାଷୀ ସୁକାନ୍ତ କୁମାର ପଣ୍ଡାଙ୍କ ଏ କଫି ବଗାନକୁ ଦେଖନ୍ତୁ। ଧଳା ରଙ୍ଗର ଫୁଲର ଚାଦରରେ ଘୋଡ଼େଇ ହୋଇଛି ବଗିଚା। 4 ଦିନ ଧରି କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲୁକା ଓ ମଧ୍ୟମ ଏବଂ ପ୍ରବଳ ଧରଣର ବର୍ଷା ହୋଇଛି, ଯାହାକୁ ନେଇ କଫି ଚାଷୀମାନେ ଉତ୍ସାହିତ ଅଛନ୍ତି। କାରଣ ଏହା ପ୍ରଥମ ବର୍ଷା ହେଲେ ବି କଫି ଗଛଗୁଡ଼ିକରେ ଫୁଲ ଫୁଟିଥାଏ।
ମାର୍ଚ୍ଚ ଏପ୍ରିଲରେ ଯେତେବେଳେ ବର୍ଷା ପଡ଼େ, ସେତେବେଳେ ହିଁ ଫୁଲ ଫୁଟେ। ଏପ୍ରିଲ ମେ ମାସରେ ବି ଯଦି ବର୍ଷା ପଡ଼ିବ, ତାହେଲେ ଫୁଲ ଫୁଟିବ, କିନ୍ତୁ ଲେଟ୍ ହେଇଯାଉଛି। ମାର୍ଚ୍ଚ ମାସଟା ହେଉଛି ସବୁଠୁ ପ୍ରଯୁଜ୍ୟ ସମୟ, ଯେଉଁଟାକି ଆପଣଙ୍କର କଫି ଗଛରେ ଫୁଲ ଆସିଲେ ସିଏ ଆମର ଯେଉଁ ହାରଭେଷ୍ଟିଂ କରୁ ଆମେ, ତୋଳିବା ସମୟଟା ବି ଠିକ୍ ଟାଇମ୍ରେ ହୁଏ। ତ ଏ ବର୍ଷ ଯେଉଁ ମାର୍ଚ୍ଚ ମାସରେ ଏଇ ଯେଉଁ ଘୂର୍ଣ୍ଣିଝଡ଼ ଆସିକିରି ବର୍ଷା ହେଇକିରି ଚାରିଆଡ଼େ, ମାନେ କୋରାପୁଟ ଜିଲ୍ଲା ଯାକ ପ୍ରାୟ ନଦୀ ନାଳ ବାହାରିଲା ଭଳିଆ ବର୍ଷା ହେଇଛି, ବହୁତ ବର୍ଷା ହେଇଛି, ଯେଉଁଟାକି ବହୁତ ମାନେ ବହୁତ ବର୍ଷ ପରେ ଆମେ ଏଇ ପ୍ରକାରର ବର୍ଷା ଦେଖିଲୁ ଏଇ ଜାଗାରେ ଏମିତି ମାର୍ଚ୍ଚ ମାସରେ। ଆଉ ଏଇଟା ବହୁତ କଫି ଗଛ ପାଇଁ ବହୁତ ମାନେ ଉପଯୋଗୀ, ଆଉ ଫୁଲ ଫୁଟିବା ପାଇଁ ବୋଲିକି ବହୁତ ବଢ଼ିଆ ବର୍ଷା।
ପ୍ରତିବର୍ଷେ କଫିରେ ଫୁଲ ଫୁଟିବାର ପାଇଁ ଆଉ ଫଳ ପାଇଁ ଫାର୍ଷ୍ଟ ବର୍ଷା ହୁଏ ମାର୍ଚ୍ଚ ଏପ୍ରିଲ ମାସେ। ସେଇଟା କୁହାଯାଏ ବ୍ଲଜମ୍ ସାୱର। ସେଇଟା କୋରାପୁଟ ଜିଲ୍ଲାରେ ଆମେ ଭଲ ଭାବରେ ପାଇଛୁ। ଆଉ ଏଇଠି ଯେମିତି 136 mm ପାଖାପାଖି ରେନ୍ ଅଛି, ଆଉ ଅନ୍ୟାନ୍ୟ ଏରିଆରେ ଫ୍ରମ୍ 70 mmରୁ ଉପରେ ଅଛି। ନର୍ମାଲି ଏଇଟା 25 mm, ମାନେ ଗୋଟେ ଇଞ୍ଚ ବର୍ଷା ଦରକାର ରହେ। ତ ଆମେ ବହୁତ ଭଲ ଇୟର୍ ଏଇଟା କି ମୋର୍ ଦେନ୍ ଯେଉଁଟା ରିକ୍ୱାରମେଣ୍ଟ ଅଛି ଆମେ ପାଇଛେ। ତାପରେ 15 ଡେଜ୍ ଇଣ୍ଟରଭାଲରେ ଆଉ ଗୋଟେ ବର୍ଷା ଦରକାର, ଯେଉଁଟା 40 mm ପାଖାପାଖି ହେବାର ଅଛି। ସେଇଟା ହେଲେ ଆମେ ଭାବିପାରିବା କି ଆମର କ୍ରପ୍ ଏଇ ବର୍ଷ ଭଲ ଭାବରେ ଆସିବ।
ସେହିପରି ଚାଷୀ ସୁଜୟ କୁମାର ପ୍ରଧାନ କୁହନ୍ତି, ଜିଲ୍ଲାରେ ପ୍ରାୟ 99% କଫି ଅମଳ ହୋଇସାରିଛି। ବର୍ତ୍ତମାନ ଏଭଳି ଏକ ବର୍ଷାର ଆବଶ୍ୟକ ଥିଲା, ଯାହାଫଳରେ ଗଛରେ ଫୁଲ ଫୁଟିଛି। କଫି ବଗିଚାଗୁଡ଼ିକ ଧଳା ଚାଦର ଭଳି ଦେଖାଯାଉଛି, ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ ମଧ୍ୟ କରିବ।
କୋରାପୁଟ ଭ୍ୟାଲିରେ ପ୍ରଚୁର ବର୍ଷା ଗତ 4 ଦିନ ଭିତରେ ଆସିଯାଇଛି। ଆମର ଯେଉଁ କଫି, ଆରବିକା କଫିର ଯାହା ବି ଭେରାଇଟି ସବୁ ହାରଭେଷ୍ଟିଂ ଅଲମୋଷ୍ଟ ସରିଯାଇଛି। ଶତକଡ଼ା 99 ଭାଗ ସରିଯାଇଥିଲା। ଆଉ ଏ ସମୟରେ ବଡ଼ ଇନିସିଏଟ୍ ହେଇକି ଥିଲା। ସାୱାର ପାଇଲା ପରେ କଫିର ଫୁଲ ଫୁଟିବା ଆରମ୍ଭ ହୋଇଯାଇଛି। କିଛି ଜାଗାରେ ପୁରା ମାନେ ଫୁଟିଯାଇଛି ତ ଆଉ କିଛି ଜାଗାରେ ମଧ୍ୟମ ଅବସ୍ଥାରେ ଅଛି। ଫୁଲ ଗୁଡ଼ାକ ଆସିଲା ପରେ ଧଳା ଚାଦର ଭଳି କଫି ବଗିଚା ବର୍ତ୍ତମାନ ଦେଖାଯାଉଛି ଆଉ ପୁରା ଫ୍ରେଶ୍ ହେଇଯାଇଛି ପତ୍ର, ନୂଆ ଲିଭ୍ସ ଆସିକି ପୁରା ପୁରା ଏତେ ଚମତ୍କାର ଦୃଶ୍ୟ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।